ସମସ୍ତଙ୍କୁ ନମସ୍କାର, ଶୁଭରାତ୍ରି। ଆଜି ଗୋଟେ ଭଲ ମେସେଜ୍ ଅଛି ଭିଡ଼ିଓଟି କରିବାର କାରଣ, ମୁଁ ଆଜି ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ଦେଖୁଥିଲି, ବହୁତ ଭଲ ପୋଷ୍ଟଟେ। ଭାବିଲି ଅନ୍ୟମାନଙ୍କୁ ଟା ସେୟାର କରିବା ପାଇଁ, କିଛିଟା କାହାର ମାଇଣ୍ଡ ଚେଞ୍ଜ ହେଇପାରେ। ୟୁଟ୍ୟୁବ୍ ଆଉ ସୋସିଆଲ ମିଡ଼ିଆ ଫେସବୁକ୍ରେ ବହୁତ ଭାଇମାନେ ଭଲ ଭଲ ଷ୍ଟୋରି ଛାଡ଼ୁଛନ୍ତି, ଭଲ କମେଣ୍ଟ, ଭଲ ଭଲ ପୋଷ୍ଟ ବି କରୁଛନ୍ତି। ଜଣେ ଭାଇ ଭଲ, ତାଙ୍କର ଟୋନ୍ଟା ବି ଭଲ, ତାଙ୍କ ଭଏସ୍ଟା ଶୁଣିବା ପାଇଁ, ଭିଡ଼ିଓ ଦେଖିବା ପାଇଁ ବହୁତ ଲୋକ ଲାଇକ୍ ବି କମେଣ୍ଟ ବି କରନ୍ତି। ତାଙ୍କୁ ଜଣେ ଭଉଣୀ ମେସେଜ୍ କରିଥିଲେ, କିନ୍ତୁ ସେ ତାଙ୍କର ଫ୍ରେଣ୍ଡ ଲିଷ୍ଟରେ ନାହାନ୍ତି କି ଫଲୋ ପଠାଇ ନାହାନ୍ତି। ଜଣେ ମେସେଜ୍ କରିଥିଲେ ଯେ ଭାଇ, ଆପଣ ଆଜି ଗୋଟେ ମୋତେ କମେଣ୍ଟ ଷ୍ଟୋରି ଲେଖିକି ପଠାଇବେ ଆଉ ମୁଁ ସେଇଟା ଦେଖିବି। ସିଏ ଭାଇ ବ୍ୟସ୍ତ ଥିଲେ, ଯେହେତୁ ବ୍ୟସ୍ତ ଭିତରେ ଡେଲି ଗୋଟେ ଗୋଟେ ଷ୍ଟୋରି ଛାଡ଼ନ୍ତି ଭିଡ଼ିଓ କରିକି। ସିଏ କହିଲେ, ହଉ, ମୁଁ ଟାଇମ୍ ଦେଖିକି କରିବି। କିନ୍ତୁ ସେ ଦିଦି ରାଗିଗଲେ, ମୋତେ ଟାଇମ୍ ନାହିଁ, ତୁମେ କିନ୍ତୁ ଯେତେ ଜଲ୍ଦି କରିପାରିବ, ମୋ ପାଖରେ ବହୁତ ପଇସା ଅଛି, ମୁଁ ବ୍ୟାଙ୍କରେ ସର୍ଭିସ୍ କରେ, ମୋ ହଜବେଣ୍ଡ ବି ସର୍ଭିସ୍ କରନ୍ତି ବ୍ୟାଙ୍କରେ, ତାଙ୍କ ପୁଅ ବି ବାହାର କଣ୍ଟ୍ରିରେ ଜବ୍ କରୁଛନ୍ତି, ତେଣୁ ବହୁତ ପଇସା ବାଲା। କିନ୍ତୁ ଗୋଟେ ଜିନିଷ ତାଙ୍କ ପାଖରେ ନାହିଁ ଯେ ସମୟ ନାହିଁ। ତେଣୁ ଇଏ ଟିକେ ଆଉ ଟିକେ ହେଲେ ସମୟ ନାହିଁ ମାନେ ଆଉ ତେଣୁ ସେଇଠି ସିଏ କହିଲେ କ'ଣ ହେଇଛି ନା, ମୋତେ ଲିଭର୍ କ୍ୟାନ୍ସର ଆଉ ମୁଁ ବେଶୀ ଦିନ ବଞ୍ଚିବିନି, ଡକ୍ଟରମାନେ ମୋତେ ଡେଟ୍ ଦେଇଛନ୍ତି ଯେ 100 ଦିନ, ହୁଏତ 10 ଦିନ ଅଧିକା ହେଇପାରେ, ହୁଏତ 10 ଦିନ କମ୍ ହେଇପାରେ, କିନ୍ତୁ ଆପଣଙ୍କର ଯେଉଁ ଭିଡ଼ିଓଟା ମୋତେ ବହୁତ ଭଲ ଲାଗେ ଶୁଣିବା ପାଇଁ, ସେଇଥିପାଇଁ ମୁଁ କହିଲି ଯେ ହେଉଛି ମୋତେ ଡେଲି ଗୋଟେ ଗୋଟେ ପୋଷ୍ଟ କରିବେ, ମୁଁ କିନ୍ତୁ ଡେଲି ଆପଣଙ୍କୁ କମେଣ୍ଟ କରିବି। ଯେଉଁଦିନ ଜାଣିବେ ଆଉ କମେଣ୍ଟ ନ ଆସିଲେ, ସେଦିନ ମୁଁ ଏ ଦୁନିଆରେ ନାହିଁ। ସେ ଭାଇ ବହୁତ ମନ ଦୁଃଖ କଲେ। ସେ ଭାବିଲେ, ଯଦି ମୋର ଭିଡ଼ିଓରେ କାହାର ଯଦି ମାଇଣ୍ଡ ଚେଞ୍ଜ ହେଇପାରୁଛି, କିଏ ଯଦି ପରିବର୍ତ୍ତନ ହେଇପାରୁଛି, ତାର ଆଉ ବଡ଼ କଥା କ'ଣ? ତେଣୁ ମୋର କହିବା କଥା ଯେ ଆମେ ସୋସିଆଲ ମିଡ଼ିଆକୁ ଆସିଛୁ କିଛି ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ, ଭଲ ପୋଷ୍ଟ କରିବା ପାଇଁ। ଆମ ଦ୍ୱାରା ଯଦି କିଛି ଲୋକ ଯଦି ପରିବର୍ତ୍ତନ ହେଇପାରେ, ତାଙ୍କର ମାଇଣ୍ଡ ଚେଞ୍ଜ ହେଇପାରିଲା, ତାହେଲେ ଆମକୁ ବହୁତ ଗର୍ବ ଲାଗେ। ଆମେ ତ କାହାକୁ କିଛି ଦେଇପାରିବାନି ନା, ଯଦି ଏଇ ବାଟେ କିଛି ଲୋକଙ୍କୁ ଯଦି ସାହାଯ୍ୟ କରିପାରିବା, ଭଲ ପୋଷ୍ଟଟିଏ କରିବା, ଭଲ କଥାଟିଏ ଲୋକଙ୍କୁ ଯଦି କହି, ଭଲ ଉପଦେଶ ଦେଇ, ତାହେଲେ ଆମକୁ ନିଜକୁ ବହୁତ ଗର୍ବ ଲାଗିବ, ଅନୁଭବ କରିବ। ତେଣୁ ଆପଣଙ୍କୁ ଏ ଷ୍ଟୋରିଟା କେମିତି ଲାଗିଲା, ଆଉ ମୁଁ ଫେସବୁକ୍ରେ ଛାଡ଼ିବି, ୟୁଟ୍ୟୁବରେ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସନୁ ମହାନ୍ତି, ଆଉ ସେଥିରେ ବି ଛାଡ଼ିବି, ଆପଣମାନେ ଦେଖନ୍ତୁ। ଆଉ ଭୁଲ ଥିଲେ କ୍ଷମା କରିବେ, କାହିଁକିନା ମୁଁ ସେତେ ବଡ଼ ୟୁଜର୍ ନୁହଁ ଯେ ଭଲ ଭିଡ଼ିଓ କରି ଛାଡ଼ିବା। ମୁଁ ଚେଷ୍ଟା କରୁଛି ଯେ କିଛି ଭଲ ଭିଡ଼ିଓ କରି ସମାଜକୁ ପରିବର୍ତ୍ତନ ପାଇଁ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।